ପକ୍ଷୀଙ୍କି ମାରିକି ଖାଉଥିଲା, ହେଲା। ତାର ଯେତିକି ତାର ଆବଶ୍ୟକ, ସେ ତାଠାରୁ ବି ଅଧିକ ମାରିକି ଖାଉଥିଲା। ଧର ଆମକୁ ଭୋକ କରୁଛି, କଣ ଆମକୁ ଭୋକ କରୁଛି, ଆମେ ଗିନାରେ ଗୋଟେ ଭାତ ଡାଲି ଖାଇଦେଲେ ଆମର ଭୋକ ମରିଯାଉଛି ନା ନାଇଁ?
ବାଡ଼ିଆ ଖାଇବି ନା।
କିନ୍ତୁ ବାଘ କଣ କରୁଥିଲା ଯେ ବାଘର ଭୋକ ମରିଲା ପରେ ବି ପଶୁ ପକ୍ଷୀକି ମାରିକି ହଇରାଣ କରୁଥିଲା, ହେଲା। ପଶୁ ପକ୍ଷୀକି ମାରିକି ହଇରାଣ କିଏ କରୁଥିଲା? ବାଘ କରୁଥିଲା, ହେଲା। ସେଥିପାଇଁ କଣ କଲେ ନା, ଜଙ୍ଗଲର ସବୁ ଜୀବଜନ୍ତୁ ଚିନ୍ତା କଲେ, କଣ କରିବା, ବାଘ କବଳରୁ ଆମେ ନିଜକୁ କେମିତି ବଞ୍ଚାଇବା, ହେଲା। ବାଘ କବଳରୁ ଆମେ ନିଜକୁ କେମିତି ବଞ୍ଚାଇବା? ସବୁ ଜଙ୍ଗଲର ପଶୁ ପକ୍ଷୀ ଏକାଠି ହେଲେ। ସବୁ କଣ କଲେ ନା, ବସିକି ସଭା କଲେ। ସଭାରେ ଯେହେତୁ ସବୁ ପଶୁ ପକ୍ଷୀ ଆସିଲେ, ସେଠୁ ବିଲୁଆ କହିଲା, କଣ କରିବା ନା, ବାଘ ବେକରେ ଗୋଟେ ଘଣ୍ଟି ବାନ୍ଧି ଲୁଚି ଯିବା, ସେ ଆମକୁ ଆଉ ଖାଇପାରିବନି। ତେଣୁ ଯେତେବେଳେ ସଭାରେ ସ୍ଥିର କରାଗଲା ଯେ ବାଘ ବେକରେ ଘଣ୍ଟି ବନ୍ଧାଯିବ। ହେଲେ ଏ କାମ କିଏ କରିବ? ବାଘ ପାଖକୁ କିଏ ସେ ଯିବ ଘଣ୍ଟି ବାନ୍ଧିବାକୁ? ଯିଏ ଯିବ ସେ ତାକୁ କଣ କରିବ? ଖାଇଦବ, ଖାଇଦବ ନା ନାଇଁ? ତେଣୁ କିଏ ସେ ଯିବ, କିଏ ସେ ଯିବ, ସବୁ ସମସ୍ତଙ୍କୁ ପଚରା ହେଲା। ସମସ୍ତେ ମନା କଲେ, କହିଲେ ନାଇଁ, ଆମେ ଯିବୁନୁ, ଆମକୁ ମାରି ଖାଇଦବ। ମାଙ୍କଡ କଣ କହିଲା ନା, ମାଙ୍କଡ କହିଲା ମୁଁ ଯିବି। କଣ କହିଲା? ମାଙ୍କଡ କହିଲା ମୁଁ ଯିବି, ବାଘ ବେକରେ ଘଣ୍ଟି ବାନ୍ଧିବି। ସେଠୁ କଣ ହେଲା? ମାଙ୍କଡ ଗଲା ଗୋଟେ ପାଖ ଗାଁ ମନ୍ଦିରରୁ କଣ କଲା, ଗୋଟେ ବଡ ଘଣ୍ଟି ଆଣିଲା। ଯେତେବେଳେ ବାଘ ଶୋଇଥିଲା, ସେଇ ସମୟରେ କଣ କଲା, ଯାଇକି ବାଘ ବେକରେ ଘଣ୍ଟି ବାନ୍ଧିଦେଲା। ବାଘ ଉଠି ପଇଲା ବେଳକୁ କଣ କଲା, ଗଛ ଉପରକୁ ଡେଇଁକି ପଳେଇ ଆସିଲା, ହେଲା। ତାପରେ କଣ ହେଲା, ବାଘ ବେକରେ କଣ କଲା ନା, ଘଣ୍ଟି ବାନ୍ଧିଦେଲା। ଯେତେବେଳେ ସେଠି ବାଘ ସେଠୁ ଉଠିଲା, ବାଘ ଉଠିଲା ପରେ ଆସିଲା ଶିକାର ପାଇଁ। ସେ ଯେତେବେଳେ ଶିକାର ପାଇଁ ଚାଲି ଚାଲିକି ଆସିଲା, ତା ବେକରେ ଘଣ୍ଟି ବନ୍ଧା ହେଇଥିଲା। ଘଣ୍ଟି ସେଠୁ ବାଜିଲା, ଟିଙ୍ଗ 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 ବାଜିଲା। ସମସ୍ତେ ସେଠୁ କଣ କଲେ? ସବୁ ପଶୁ ପକ୍ଷୀ କଣ କଲେ? ଜାଣିଗଲେ ଯେ ବାଘ ଆସୁଛି। ସେଠୁ ଲୁଚି ପଡିଲେ। ସିଏ ଆଉ କାହାକୁ ମାରିକି ଖାଇପାରିଲା ନାହିଁ। ଭୋକ ଉପାସରେ ବୁଲିଲା ବୁଲିଲା, ଆଉ କେହି ତାକୁ ଦେଖାଗଲାନି। ତେଣୁ ଆମକୁ।